ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ହେଉଛି ମଙ୍ଗଳବାର, ଇଭିନିଂ ଟାଇମ୍ ହେଉଛି ଏଇଟା। ଆଉ ସକାଳେ ଆଜି ମୋର ଗୋଟେ ବ୍ଲଗ୍ ଯାଇସାରିଛି, ଯେଉଁଟାକି ମୁଁ ସମ୍ବର ବରା ରେସିପି ଦେଇଥିଲି। ଆଉ ଏଇଟା ଏବେ ଆଉ ଗୋଟେ ପୁଣି ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଏଇଟା ଆରମ୍ଭ କରୁଛି ଏଇଥିପାଇଁ କି ଏବେ ମୁଁ ଯିବି ମୋ ନଣନ୍ଦଙ୍କ ଘରକୁ, ଆଉ ତାଙ୍କ ଘରେ ଯଦି ହେବ ହେଲେ ତାଙ୍କରି ଘରେ ହିଁ କିଛି ଭିଡ଼ିଓ ବନେଇବି। କାହିଁକିନା ମୁଁ ଆଗରୁ ମୋ ନଣନ୍ଦଙ୍କ ସାଙ୍ଗରେ ଦୁଇଟା ବ୍ଲଗିଂ ମୋର ଯାଇଛି। ତ ମୋତେ ସେଇଠି ଦୁଇ ତିନି ଜଣ ସବସ୍କ୍ରାଇବର କମେଣ୍ଟରେ ମୋତେ କହିଥିଲେ କି ଦିଦି, ଆଉ ତୁମ ନଣନ୍ଦଙ୍କ ଘର ବି ଦେଖେଇବ, ଆଉ କିଏ କିଏ ଅଛନ୍ତି କହିବ ବୋଲି କହିଥିଲେ। ତ ଭାବିଲି ଯେଟା ଆଜି ଯାଉଛି ସେଇଟା ହିଁ ଟିକେ ଭିଡ଼ିଓ କରିକି ଆଣିବି। ମୁଁ ତ ପ୍ରାୟ ଏମିତି ଯାଏ, କାରଣ ଯେହେତୁ ପାଖରେ ସିଏ ଅଛନ୍ତି, ସିଏ ଆସନ୍ତି, ମୁଁ ବି ଯାଏ, କିନ୍ତୁ ମୁଁ ଭିଡ଼ିଓ ଏମିତି ତାଙ୍କ ଘରେ ଯାଇକି କେବେ କରିନଥିଲି। ଆଉ ଏଇଠି ରାଉରକେଲା ସେ ପାଖରେ ହିଁ ଅଛନ୍ତି। ତ ସେଇଟା ବାହାରୁଛୁ, ଏବେ ଯିବୁ ତାଙ୍କ ଘରକୁ, ସମସ୍ତେ ଯିବୁ। ତ ବାହାରୁଛି, ବାହାରିକି ଯାଇସାରେ ତାପରେ ସେଇଠି ହିଁ ଆପଣଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେବି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ବାହାରିକି ଯାଉଛି। ଏଇଟା ଆମେ ନଣନ୍ଦଙ୍କ ଘରକୁ ଆସିଗଲୁଣୁ। ଆଉ ଇଏ ହେଉଛନ୍ତି ମୋ ନଣନ୍ଦଙ୍କ ଶ୍ୱଶୁର, ଆଉ ସେପଟେ ତାଙ୍କ ଶାଶୁ ବସିଛନ୍ତି। ତ ଏଇଠି ବସିକି ଡ୍ରଇଂ ରୁମ୍ରେ ହିଁ କଥାବାର୍ତ୍ତା ହେଉଛୁ, ଭିତରକୁ ଯାଇନି। ଆଉ ଭିଡ଼ିଓ କରିକି ହିଁ ଭିତରକୁ ଯିବି। ଭିତରେ ନଣନ୍ଦ ଅଛନ୍ତି। ଆଉ ମୋ ନଣନ୍ଦଙ୍କର ମାନେ ନଣନ୍ଦଙ୍କ ହେଉଛନ୍ତି ଚାରି ଭାଇ ତିନି ଭଉଣୀ, ସବୁ ଯିଏ ଯେମିତି ବାହାରେ ରହୁଛନ୍ତି। ଏଠି ମୋ ନଣନ୍ଦ, ନଣଦେଇ, ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ଗୋଟେ ପୁଅ ସିଏ ରହୁଛନ୍ତି। ତ ଇଏ ତାଙ୍କ ଶାଶୁ ବସିଛନ୍ତି ଯିଏ, ଏଇଠି ବସିକି କଥାବାର୍ତ୍ତା ହେଲୁ। ତାପରେ ଏଇଟା ମୁଁ ଭିତରକୁ ଯାଉଛି। ଆଉ ଦେଖନ୍ତୁ, ମୋ ପୁଅ ଆସିକି ଗେମ୍ ଖେଳିବାରେ ଲାଗିଗଲାଣି ମୋ ଭଣଜା ସାଙ୍ଗରେ। ଆଉ ସେମାନେ ଦୁଇ ଜଣ ମିଶିଯିବେ ମାନେ ପୁରା ବହୁତ ସାଙ୍ଗ ସେମାନେ। ଯେତେ ମିଶିଯିବେ ତାଙ୍କର ଆଉ ଟାଇମ୍ ତାଙ୍କୁ ଜଣାପଡ଼େନି। ତ ଏଇଟା ବସିକି ମୋବାଇଲରେ ଗେମ୍ ଖେଳିବା ଚାଲିଛି ଦୁଇ ଭାଇଙ୍କର। ଆଉ ଏଇଟା ମୁଁ ଭିତରକୁ ଯାଉଛି। ଆଉ କିଚେନରେ ମୋ ନଣନ୍ଦ ଅଛନ୍ତି, ସେ ରାତି ପାଇଁ ବୋଧେ ତରକାରୀ କରୁଛନ୍ତି। ସିଏ କିଚେନରେ ଏଇଟା ତରକାରୀ କରୁଛନ୍ତି, ତ କିଚେନକୁ ହିଁ ମୁଁ ଯାଉଥିଲି ତାଙ୍କ ପାଖକୁ। ଏଇଟା ଆକ୍ଚୁଆଲି ଆମେ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ, 7ଟା 7:30 ଭିତରେ ହିଁ ଆମେ ଯାଇଥିଲୁ। ସେ ରାତି ପାଇଁ ତରକାରୀ କରୁଥିଲେ ସେତେବେଳେ। ଆଉ ଏଇଠି ଏଇଟା କରୁଛନ୍ତି ବୁଟ ଡାଲି, କଖାରୁ ଆଉ ଅମୃତଭଣ୍ଡା ତରକାରୀ କରୁଛନ୍ତି। ବହୁତ ବଢ଼ିଆ କରୁଥିଲେ, ବହୁତ ସୁନ୍ଦର ଦେଖାଗଲା। ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ଭିଡ଼ିଓ ବି କରିଦେଉଛି ଆପଣମାନଙ୍କ ପାଇଁ। ଆଉ ମୁଁ ଯେମିତି କହିଛି, ତାଙ୍କର ରେସିପି ବି ଆପଣମାନଙ୍କୁ ଦେବି। ବହୁତ ଭଲ ଭଲ ସେ ରୋଷେଇ ବି କରନ୍ତି, କିଛି କିଛି ରେସିପି ବି ଦେବି ଆପଣମାନଙ୍କୁ ଆଗକୁ। ତ ଏଇଟା ସିଏ କହିଲେ, ଯଦି ଆଗରୁ କହିଥାନ୍ତ ମୁଁ ବି କିଛି ରେସିପି ଦେଇପାରିଥାନ୍ତି ବୋଲି ମୋତେ କହିଲେ, କିନ୍ତୁ ମୁଁ ତ କହିନଥିଲି, ସଡ଼ନ୍ ଯାଇଥିଲି। ଆଉ କେବେ ପ୍ଲାନିଂ କରିକି ଗଲେ ରେସିପିଟା କ'ଣ କି ପ୍ଲାନିଂ କରିକି ଯିବା ପାଇଁ ପଡ଼ିବ ରେସିପି ଦେବା ପାଇଁ, କାହିଁକିନା ସେମିତି ତ ସିଏ ଯାହା ହେଲେ ବନେଇ ଦେଉଥିବେ। ଆଉ ଏଇଟା ଆମେ ବସିକି ଚା ପିଉଥିଲୁ, ମାନେ ମୁଁ ତ ପିଉନି, ସିଏ ଚା ପିଉଥିଲେ, ମୁଁ ବସିଥିଲି। ଏଇଠି ତାଙ୍କ ଶ୍ୱଶୁର ଆଉ ଶାଶୁ ଆଉ ମୋ ହଜବେଣ୍ଡ କି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ନାସ୍ତା କରୁଛନ୍ତି।
Cafeteria.
ଆଉ ଏଇଠି ଦେଖନ୍ତୁ, ମୋ ଭଣଜା ଆଉ ମୋ ପୁଅ ବସିକି ଖେଳୁଥିଲେ। ତାପରେ ମୋ ଭଣଜା ଆସିକି ଏଠି ଖାଉଛନ୍ତି। ଆଉ ମୁଁ ସକାଳେ ବନେଇଥିଲି ବରା ସମ୍ବର ନା, ସେଇଟା ନେଇକି ଯାଇଥିଲି ବି ରଖିଥିଲି, ମାନେ ଆଉ ଟିକେ ବରା ଛାଣିକି ନେଇକି ଗଲି ଇଭିନିଂ ଟାଇମ୍ରେ, କାହିଁକିନା ମୋ ଭଣଜାକୁ ବରା ବହୁତ ପସନ୍ଦ, ତ ମେନ୍ କି ତାଙ୍କ ପାଇଁ ହିଁ ମୁଁ ନେଇଥିଲି। ତ ଏଇଟା ସେମାନେ ବସିକି ଖାଉଛନ୍ତି ଆଉ ସେମାନେ କଥା ହେଉଛନ୍ତି, ଭିଡ଼ିଓ କରୁଛି ବୋଲି କଥା, ମାନେ ମୋ ପୁଅ ମୋ ଭଣଜା କହୁଛି ଆଉ ମା ଭିଡ଼ିଓ କରୁଛି ବୋଲି କହୁଛି। ଆଉ ସେମାନେ କଥାବାର୍ତ୍ତା ହେଇ ହେଇ ଖାଉଛନ୍ତି। ମୁଁ ସାଉଣ୍ଡ ବି ମ୍ୟୁଟ୍ କରିଦେଇଛି, କାହିଁକିନା ସବୁ ସାଉଣ୍ଡ ଆସିଲେ ମୋତେ ମାନେ ସବୁ କଥାଟା ଭଲ ଲାଗେନି। ସେଥିପାଇଁ ମ୍ୟୁଟ୍ କରିଦେଇକି ମୁଁ କିଛି କିଛି ଭଏସ୍ ଓଭର୍ ଦେଇଦେଉଛି। ଆଉ ଏଇଠି ଆମେ ନଣନ୍ଦ ଭାଉଜ ସବୁ ବସିକି କଥାବାର୍ତ୍ତା ହେଉଛୁ। ତାଙ୍କ ଶାଶୁ ବସିକି ଏଇଠି କ'ଣ କଟାକଟି କରୁଥିଲେ ବୋଧେ। ଆଉ ଏଇଠି ଆମେ ବସିକି କଥାବାର୍ତ୍ତା ହେଉଛୁ ତିନି ଜଣ ଯାକ। ସେ ଏଇଟା ଗୋଟେ ଆଣିଥିଲେ, ହକିନ୍ସର ଇଟଲି ଷ୍ଟାଣ୍ଡ ଗୋଟେ ଆଣିଥିଲେ ନୂଆ କିଣିକି, ତ ସେଇଟା ମୋତେ ଦେଖାଉଥିଲେ, ବହୁତ ଭଲ ଆଣିଥିଲି, ବହୁତ ଭଲ ଲାଗୁଥିଲା। ତ ଏଇଠି ବସିକି କଥାବାର୍ତ୍ତା ହେଇକିନା ଟାଇମ୍ ପାସ୍ କରୁଥିଲୁ। ତାପରେ କଥାବାର୍ତ୍ତା ହେଇକି ହିଁ ମୁଁ ଆସିଲି ଘରକୁ। ଆଉ ସେ କହୁଥିଲେ ରୁହ, ରାତି ଖାଇକି ଯିବ। ରାତି ମୁଁ ଖାଇଲିନି, ଆସି ମୁଁ ଖାଇକି ଆସିଲେ କ'ଣ ନା ରାତି ଲେଟ୍ ହେଇଯାଏ ଖାଇକି ଆସିବା ପାଇଁ। ସେଥିପାଇଁ ମୁଁ ଅଟା ଚକଟିକି ରଖିଦେଇକି ହିଁ ଯାଇଥିଲି। ତ ଆସିକି ପୁଣି ପୁରୀ କଲି ଆଉ ତରକାରୀ କଲି ଡିନର୍ ପାଇଁ। ତ ଦେଖନ୍ତୁ, ଆଗରୁ ଡିନର୍ଟା ବି ଅଛି। ଏଇଟା ରୋଷେଇ ଆରମ୍ଭ କରୁଛି ଆଉ ମା ଝିଅ ମିଶିକି କରିଦେଉଛୁ, କାହିଁକିନା ଲେଟ୍ ହେଲାଣି। ତ ମୋ ଝିଅକୁ ବି କହିଲି ଆସେ ଟିକେ ମିଶିଯା କରିଦେବୁ କହିଲାକୁ ନା ସିଏ ତ ମୋତେ ହେଲ୍ପ କରିଦିଏ, ମୋ ଝିଅ ହେଲ୍ପ କରିଦିଏ। ମୁଁ ଆପଣମାନଙ୍କୁ କହିଛି, ଯେତେ ଲେଟ୍ ହୁଏ କି କିଛି ଅଧିକା କାମ ଥାଏ, ସିଏ ମୋତେ ହେଲ୍ପ କରିଦିଏ। ଆଉ ଆଜି ଏଇଟା ଲେଟ୍ ହେଉଥିଲା ବୋଲି ହିଁ ସିଏ ହେଲ୍ପ କରିଦେଉଥିଲା। ଆଉ ମୁଁ ଏପଟେ ପୁରୀ ବେଲି ଦେଉଛି, ସିଏ ବନ୍ଧାକୋବି ଭଜା କରୁଛି। ଆଉ ଏଇଟା ଖାଲି ବିନା ମସଲାରେ ଖାଲି ବନ୍ଧାକୋବି ଭଜା ହିଁ ହେଉଛି। ଆଉ ଜାଣିଥିବେ ନା, ବନ୍ଧାକୋବି ଭଜାଟା ବହୁତ ଭଲ ଲାଗେ ଗରମ ଗରମ କରିକି ଖାଇବା ପାଇଁ। ଆଉ ଯଦି ନ ଜାଣିଛନ୍ତି, ଦେଖିବେ ଏମିତି ଭଜା କରିବେ ବିନା ମସଲାରେ, ଥରେ ବନେଇକି ଦେଖିବେ, ବହୁତ ଭଲ ଲାଗିବ।
ଆଉ ସେ କେମିତି କ'ଣ କରୁଛି ମୁଁ କହିଦେଉଛି। ସେ ଏଇଟା ଆଗ ତେଲ ଦେଇଥିଲା କଡ଼େଇରେ। ତେଲ ପରେ, ତେଲ ଗରମ ହେଲା ପରେ ଜିରା ଫୁଟେଇଛି ଆଉ ଜିରାରେ ଶୁଖିଲା ଲଙ୍କା ଦେଇଛି ଆଉ ସେଥିରେ ପିଆଜ ଟିକେ ଦେଇଥିଲା। ପିଆଜ ଟିକେ ଭାଜି ହେଲା ପରେ ଦେଇଦେଇଛି ବନ୍ଧାକୋବି। ବନ୍ଧାକୋବିକୁ ଦେଇକି ତାପରେ ଦେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକିନା ଟିକେ ଘୋଡ଼େଇ ଦେଇଥିଲା। ତାପରେ ଏବେ ଏଇଟା ଲୁଣ ଦେଇଦେଉଛି। ଆଉ ଲୁଣଟା ସେ ଭାଗ ମାପ ଜାଣିପାରେନି, ସେଥିପାଇଁ ତାକୁ ଲୁଣଟା ମୁଁ ବତେଇ ଦେଉଛି କେତେ କ'ଣ ଲୁଣ ପକେଇବ, କାହିଁକିନା କମ୍ ଅଛି ଭଜା, ତ ବେଶୀ ଲୁଣ ହେଇଗଲେ ଭଲ ଲାଗିବନି। ତ ଏଇଟା ମୁଁ ଲୁଣଟା ପକେଇ ଦେଉଛି। ଆଉ ଏଇଠି ଟମାଟୋ ଦେବି। ଟମାଟୋ ଟିକେ ହେଇସାରିଲା ପରେ ଦେବି। ଆଉ ଖାଲି କରି ପାଉଡ଼ର ଦିଆହେବ, ଆଉ କିଛି ମସଲା ମୁଁ ଦେବିନି ଏଇଥିରେ ଭଜାରେ। ଆଉ ତାକୁ ମୁଁ ବତେଇ ଦେଉଛି, ସେ ଠିଆ ହେଇକି କରିଦେଉଛି। ତ ମୁଁ ଉପରେ ପୁରୀ ବେଲି ଦେଉଛି, ପୁରୀ ଛାଣିଦେବି, କାରଣ ଖାଇବା ଟାଇମ୍ ହେଇଗଲାଣି, ନହେଲେ ଲେଟ୍ ହେଇଯିବ। ଆଉ ଏଇଟା ଟମାଟୋ ଦେଇଦେଉଛି। ଆଉ ସେଠି ବି ନା ମୋ ନଣନ୍ଦ କହୁଥିଲେ ଖାଇକି ଯିବା ପାଇଁ, ମୁଁ ଯେମିତି କହିଲି ଆପଣମାନଙ୍କୁ। ଆଉ ଖାଇକି ଆସିଲେ କ'ଣ ନା ରାତିରେ ଲେଟ୍ ହେଇଯାଏ, ତ ସେଥିପାଇଁ ଆସିକି ମାନେ ଅଧା କରିଦେଇକି ଯାଇଥିଲି, ମଇଦା ଚକଟିକି ରଖିଦେଇକି ଯାଇଥିଲି ଆଉ ବନ୍ଧାକୋବି କାଟିକି ରଖିଦେଇ ଯାଇଥିଲି। ଆସିଲା ପରେ ଏଇଟା ରୋଷେଇ କରୁଛି। ଆଉ ସେଇଟା ଟମାଟୋ ଦେଇଯାଇଥିଲା, ଟମାଟୋ ଦେଇଟାକୁ ଆଉ ଟିକେ ଭଲକି ମିଶେଇ ଦେଉଛି। ଆଉ ତାକୁ ମୋତେ ପଚାରୁଛି କି ଏଇଟା କେଉଁ ମସଲା ପକେଇବି କୁହ ବୋଲି ପଚାରୁଛି, କାରଣ ଡବାରେ କରି ପାଉଡ଼ର ଅଛି, ମିଟ୍ ମସଲା ଅଛି, ସବୁ ମସଲା ଅଛି। ତାକୁ ନ ବତେଇଲେ ସେ ଦେଇପାରିବନି। ତ ତାକୁ ବତେଇଥିଲି, ଏଇଟା ଦେଇଦେ କରି ପାଉଡ଼ର। ଏଇଟା କରି ପାଉଡ଼ର ଦେଇଦେଲା। ଆଉ କରି ପାଉଡ଼ର ଦେଇକି ଆଉ ଟିକେ ଭଲକି ଭାଜି ଦେଉଛି। ଆଉ ପୁରା ଗରମ ଗରମ ଭଜା ହିଁ ଖାଇବେ, ପରଟା ହଉ, ପୁରୀ ହଉ, ବହୁତ ଭଲ ଲାଗେ। ଏମିତି ବନ୍ଧାକୋବି ଭଜା କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗେ। ରୁଟି ହଉ, ମେନ୍ କି ରୁଟି ପରଟା ପୁରୀରେ ହିଁ ଭଲ ଲାଗେ। ଭାତରେ ତ ଶୁଖିଲା ଭଜା ଭଲ ଲାଗିବନି, ଭାତରେ ତରକାରୀଟା ଭଲ ଲାଗେ ବନ୍ଧାକୋବି, କିନ୍ତୁ ରୁଟି ପରଟା ପୁରୀ ସାଙ୍ଗରେ ଏମିତି ବନ୍ଧାକୋବି ଭଜା କରିବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଇଟା ସିଏ ଭଜା କରିଦେଉଛି। ଆଉ ଏପଟେ ତେଲ ବି ଗରମ ହେଇଗଲାଣି, ମୁଁ ପୁରୀ ବେଲୁଛି, ପୁରୀଟା ଛାଣିଦେବି। ଆଉ ବାସ୍, ଆଜି ଡିନରରେ ପୁରୀ ଆଉ ବନ୍ଧାକୋବି ଭଜା। ଆଉ ତରକାରୀ ଟିକେ ସକାଳେ କରିଥିଲି, ସେ ତରକାରୀ ବି ଟିକେ ଅଛି। ସେଥିପାଇଁ ବନ୍ଧାକୋବି ଭଜା ଟିକେ କମ୍ କରିଛି, ମୁଁ ବେଶୀ କଲେ ପୁଣି ରହିଯିବ। ତ ଏଇଟା ମୁଁ ପୁରୀ ବେଲି ସାରିଲା ପରେ ଏଇଟା ଦେଖୁଛି ତେଲ ଗରମ ହେଲା କି ନାହିଁ ଦେଖୁଛି। ଆଉ ସେପଟେ ଭଜା ବି ପ୍ରାୟ ହେଇଗଲାଣି, ଆଉ ଟିକେ ଭାଜି ହେବ। ଆଉ ଏପଟେ ମୁଁ ଏ ପୁରୀଟା ଛାଣିଦେବି। ସବୁ ଛାଣି ସାରିଲା ପରେ ଖାଇବାକୁ ଦେବି। ଏଇଟା ପୁରୀ ହେଇ ଆସିଲାଣି, ଲାଷ୍ଟ ପୁରୀ ଛାଣୁଛି। ଆଉ ତାପରେ ଖାଇବାକୁ ବି ଦେଇଦେବି, କାହିଁକିନା ଲେଟ୍ ହେଇଗଲାଣି, ଖାଇବୁ। ଆଉ ଭଜା ବି ସେପଟେ ହେଇଗଲା। ଆଉ ତ ମୁଁ ଭିଡ଼ିଓଟା ବି ଏଇଠି ହିଁ ଏଣ୍ଡ କରିଦେବି, କାହିଁକିନା ଆଜି ଆଉ କିଛି ବଢ଼େଇବିନି। ପୁଣି ଆପଣଙ୍କ କଥା ହେବି ନେକ୍ସଟ ଭିଡ଼ିଓରେ କିଛି ରେସିପି ସାଙ୍ଗରେ। ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟା। ଠିକ୍ ଅଛି, ମୁଁ ରହିଲି, ଜୟ ଜଗନ୍ନାଥ।